ଦୀର୍ଘ 13-14 ବର୍ଷ ହେଲା, 2010ରୁ ଆପଣମାନେ ଦେଖୁଛନ୍ତି, ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇକି ଆନ୍ଦୋଳନ ଜାରି ରଖିଛି। ଯେତେବେଳେ ନିଜର ମତବ୍ୟକ୍ତ କରିବା ପାଇଁ ସମ୍ବିଧାନର ଧାରା 14 ଅନୁସାରେ ଆମେ ମତବ୍ୟକ୍ତ କରିବା ପାଇଁ ନିଜ ଯେଉଁମାନେ ନିଜର ପ୍ରତିନିଧି ବିଧାନସଭାରେ ବସୁଛନ୍ତି, ତାଙ୍କ ସାମ୍ନାରେ ମତବ୍ୟକ୍ତ କରିବାକୁ ଯାଉ, ସେତେବେଳେ ଆମକୁ ରୋକିଦିଅନ୍ତି, ଆରେଷ୍ଟ କରନ୍ତି, ଚାଷୀକୁ ପୁରେଇ ଦିଅନ୍ତି ନାହିଁ। ସେଇଥିପାଇଁ ଚାଷୀମାନେ ମିଶିକିରି ସଂକଳ୍ପ ନେଲେ ଯେ ଏଥରକ ଆମେ ନିଜେ ନିଜ ଗୋଡ଼ରେ ଠିଆ ହେବୁ, ନିଜ ମେରୁଦଣ୍ଡକୁ ସିଧା କରି ଠିଆ କରିବୁ, ନିଜେ ନିଜର ପ୍ରତିନିଧି ବିଧାନସଭାକୁ ପଠାଇବୁ ଏବଂ ନିଜେ ନିଜ ପାଇଁ ସରକାର ତିଆରି କରିବୁ, କାନୁନ ତିଆରି କରିବୁ, ଆଇନ ତିଆରି କରିବୁ। ଏଇଥିପାଇଁ ଯଦି ଏକ ଭାଗ ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ, ତାହେଲେ ଆମେ 80 ଭାଗ ଚାଷୀ ବଜେଟ୍ର 50 ଭାଗ କାହିଁକି ନେବୁନୁ? ଏଇ କଥାକୁ ନେଇକରି ଯଦି ଆମକୁ ଆମର ଧାରା 14 ଅନୁସାରେ ଆମକୁ ମତବ୍ୟକ୍ତ କରିବାର ଅଧିକାର ସାବ୍ୟସ୍ତ ହେବାକୁ ଦେଉନାହାନ୍ତି, ତେଣୁ ଯେଉଁ ଭୋଟକୁ ନେଇକରି ଏମାନେ 80 ଭାଗ ଭୋଟ ଆଧାରରେ, ଚାଷୀର 80 ଭାଗ ଭୋଟ ଆଧାରରେ ଏମାନେ ସରକାର ଗଢ଼ୁଛନ୍ତି। ଆମେ 76 ବର୍ଷ ସ୍ୱାଧୀନତା ଭିତରେ ସବୁ ପାର୍ଟିକି ଜିତେଇଛୁ, ପାର୍ଟିମାନେ ଜିତୁଛନ୍ତି, ଚାଷୀ ହାରୁଛି। ଏଥରକ ପାର୍ଟିମାନେ ହାରିବେ ଏବଂ ଚାଷୀ ଜିତିବ। ସେଇଥିପାଇଁ ଆମର ଦରକାର ଚାଷୀ ସରକାର। ଏ କଥାର ଇଏ ସଂକଳ୍ପ ସମାବେଶ, ଏ ସଂକଳ୍ପ ସମାବେଶ ଆଗକୁ ବଢ଼ିବ ଏବଂ 2024ରେ ଚମତ୍କାର କରିବ।
2024ରେ ଚାଷୀମାନଙ୍କ ତରଫରୁ କିଛି ପ୍ରାର୍ଥୀ ଦିଆଯିବ?
ନିଶ୍ଚିତ ଭାବରେ ଚାଷୀ ପ୍ରତିନିଧି, ନିଶ୍ଚିତ ଭାବରେ ସବୁ ଜାଗାରେ ଚାଷୀ ତାର ପ୍ରତିନିଧିକି ଦେବ ଏବଂ ଚାଷୀ ତାର ପ୍ରତିନିଧିକୁ ହିଁ ଭୋଟ ଦେଇ ବାଛିବ। 80 ଭାଗ ଚାଷୀ ତାର ପ୍ରତିନିଧିକୁ ବିଧାନସଭାକୁ ପଠାଇବ, ଲୋକସଭାକୁ ପଠାଇବ ଏବଂ ଆଗାମୀ ଦିନରେ ଚାଷୀ ସରକାର। ଇଏ ଗୋଟେ ବିଚାର ଲଢ଼ାଇ ଏବଂ ଏଇ ଯେଉଁ ବିଚାର, ଯଦି 80 ଭାଗ ଚାଷୀକୁ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ କରି ଚାରି ଭାଗ କରିଦେଉଛନ୍ତି, ତାହେଲେ ଗୋଟିଏ ପାର୍ଟି 23ରୁ 25 ଭାଗ ଚାଷୀର ଭୋଟ ନେଇ ଜିତୁଛି, ମଙ୍ଗ ଧରୁଛି, ସବୁ ପାର୍ଟିର ଏମ୍ଏଲ୍ଏ, ଏମ୍ପିର ଦରମା ଭତ୍ତା ବଢ଼େଇ ଦେଉଛି, କିନ୍ତୁ ଚାଷୀକି ଠେଲି ଦେଉଛି, ଚାଷୀର କିଛି ହେଉନାହିଁ। ସେଇଥିପାଇଁ ଚାଷୀମାନେ ସଂକଳ୍ପ ନେଉଛନ୍ତି ଯେ ଆମେ ନିଜେ ନିଜ ପାଇଁ ସରକାର ଗଢ଼ିବୁ, ନିଜେ ନିଜର ପ୍ରତିନିଧିକୁ ବିଧାନସଭା, ଲୋକସଭାକୁ ପଠାଇବୁ, ନିଜର ସରକାର ନିଜେ ଯାଇ ନିଜ କାନୁନ ତିଆରି କରିବୁ। ଆର ସଂକଳ୍ପ ସମାବେଶ, ପ୍ରସ୍ତୁତ ସମାବେଶ।
କଣ ରହିବ ବ୍ୟାନର ଆପଣଙ୍କର?
ନବନିର୍ମାଣ।
ନବନିର୍ମାଣ।
ନବନିର୍ମାଣ ବ୍ୟାନର।
ସେ କ'ଣ ତାର ରାଜନୈତିକ ଦେଇପାରିବ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, କାହିଁକି ଦେବନି? ଯଦି 100ରୁ 147ରୁ 74 ଚାଷୀ ପ୍ରତିନିଧି ବିଧାନସଭା ପଳେଇଲେ, ତାହେଲେ ତାର ନେତା ଶପଥ ନେବ, ସକାଳ 11ଟାରେ ଶପଥ ନେବ, ଆଉ ଠିକ୍ 4ଟା ବେଳକୁ 8ଟା ଅର୍ଡ଼ିନାନ୍ସ ଜାରି ହେଇଯିବ। ଚାହେ ବୁଢ଼ାବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା 3000 ହଉ, ଧାନ କୁଇଣ୍ଟାଲ 3400 ହଉ, କି ଚାଷୀ ସୁରକ୍ଷା ଭତ୍ତା 5000 ହଉ, କି ଜମିକୁ ପାଣି ଭାଇ, ଯଦି ପଞ୍ଜାବରେ 5 ବର୍ଷ ଭିତରେ ପାଣି ଯାଇପାରିବ, ତେଲେଙ୍ଗାନାରେ 5 ବର୍ଷ ଭିତରେ ପାଣି ଯାଇପାରିବ ଜମିକି, ତାହେଲେ ଏଠି କାହିଁକି ଦୀର୍ଘ 76 ବର୍ଷ ଭିତରେ 30 ଭାଗ ପାଣି ମାତ୍ର ଗଲା ଜମିକି? କାହିଁକି 80 ଭାଗ ପାଣି ଜମିକି ଯାଇପାରିବ ନାହିଁ? କାହିଁକି କୋଲ୍ଡ ଷ୍ଟୋର ଯେଉଁଠି ଆପଣଙ୍କର ତେଲେଙ୍ଗାନାରେ, ବେଙ୍ଗଲରେ 300, 350 କୋଲ୍ଡ ଷ୍ଟୋର, ଏଠି କାହିଁକି 13ଟା କୋଲ୍ଡ ଷ୍ଟୋର, 3ଟା କୋଲ୍ଡ ଷ୍ଟୋର ଚାଲିଛି? ଏ କଥା ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋର ହେଇପାରିବ, ପ୍ରତି ଜମିକି ପାଣି ଯାଇପାରିବ 80 ଭାଗ ଜମିକି 5 ବର୍ଷ ଭିତରେ। ଏ କଥା ଚାଷୀ ସରକାର କରି ଦେଖେଇବ। ସେଥିପାଇଁ ଚାଷୀ 80 ଭାଗ ଭୋଟକୁ ଆଉ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନୁହେଁ, ଚାଷୀ 80 ଭାଗ ଭୋଟ ଏକଜୁଟ କରିବେ। ଯେମିତି ଏକଜୁଟ ହେଇ ଚାଷୀ ସଂଗଠନକୁ ନେଇ ବିଧାନସଭା ଆଗରେ ଠିଆ ହେବାକୁ ଯାଉଛନ୍ତି, ରାଜଧାନୀରେ ଠିଆ ହେବାକୁ ଯାଉଛନ୍ତି, ସେମିତି 4 ବର୍ଷ 364 ଦିନ ସେ ସଂଗଠନରେ ସହିବ ଏବଂ ଗୋଟିଏ ଦିନ ଯେଉଁଦିନ ଇଲେକ୍ସନ୍ ଆସିବ, ସେ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଚାରି ଭାଗ ହେଇଯିବ, ସେ କଥା ହେବ ନାହିଁ। ଚାରି ଭାଗ ଚାଷୀ ଆଉ ଚାରି ଭାଗ ନାହିଁ, ଏକ ଭାଗ ହେବେ ଏବଂ 80 ଭାଗ ଚାଷୀ ତାଙ୍କ ପ୍ରତିନିଧିକୁ ବିଧାନସଭା, ଲୋକସଭାକୁ ପଠାଇବେ ଏବଂ ତାଙ୍କ ସରକାର ଗଢ଼ିବେ। ତାରି ପ୍ରସ୍ତୁତ ସମାବେଶ।